ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 425। ଜୀବନର ଗତିଚକ୍ରର ରେଖା ସବୁ ଅଜ୍ଞାତ ଭିତର ଦେଇ କାଳର ପ୍ରବାହ ଅନୁସରଣ କରି ଅଭ୍ରାନ୍ତ ଭାବେ ଟଣାଯାଇଛି। ସେସବୁ ପ୍ରଶାନ୍ତ ଅମର ଦେବତାମାନେ ଲୁଚାଇ ରଖିଥିବା ଏକ ସୂତ୍ର ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି ଭବିଷ୍ୟଦର୍ଶୀ ପ୍ରଭାତରାଜିର ଜ୍ୟୋତିଃଖଚିତ ଗୂଢ଼ ଲିପି, ଯାହାର ଅର୍ଥ ବହୁ ଗଭୀର ଏବଂ ପ୍ରତୀକ ଅକ୍ଷରାବଳୀରେ ଲିଖିତ ଏବଂ ଆବଦ୍ଧ ମନ ପକ୍ଷେ ବୁଝିବା ଅସମ୍ଭବ, ସେହି ଉନ୍ନତ ଲିପିର ଅର୍ଥ ପାର୍ଥିବ ମନକୁ ମୋର ବାକ୍ୟ କିପରି ବା ବୁଝାଇ ଆସ୍ଥା ପ୍ରଦାନ କରିପାରିବ? ସ୍ୱର୍ଗୀୟ ପ୍ରଜ୍ଞାମୟ ପ୍ରେମ ନଶ୍ୱର ପ୍ରାର୍ଥନାକୁ ଅଗ୍ରାହ୍ୟ କରେ। ତାହା ନଶ୍ୱର ବାସନାର ନିଃଶ୍ୱାସରେ ଅନ୍ଧ ନ ହୋଇ, ଆଶା ଓ ହତାଶାର କୁହେଳି ମଧ୍ୟରେ ଆବୃତ ନ ହୋଇ, ପ୍ରେମ ଓ ମୃତ୍ୟୁର ଦ୍ୱନ୍ଦ୍ୱ ଉପରେ ନିଜେ ଆନତ ହୁଏ। ତାହା ସାବିତ୍ରୀଙ୍କୁ ଆପଣା ବେଦନାର ସ୍ୱାଧିକାର ଦେଇଛି। ତୁମ ତନୟାର ଅନ୍ତରାତ୍ମା ମଧ୍ୟରେ ଏକ ମହିମା ବିଦ୍ୟମାନ। ତାହା ହିଁ କେବଳ ତାଙ୍କୁ ଏବଂ ତାଙ୍କ ଚତୁର୍ଦ୍ଦିଗରେ ଥିବା ସବୁକିଛିକୁ ରୂପାନ୍ତରିତ କରିପାରିବ। କିନ୍ତୁ ସାବିତ୍ରୀଙ୍କୁ ବେଦନାର ପ୍ରସ୍ତର କଠିନ ପଥ ପାର ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ଯଦିବା ସେ ସ୍ୱର୍ଗର ଅମୃତ କଳସ ପରି ଗଠିତ ହୋଇଛନ୍ତି ଏବଂ ସ୍ୱର୍ଗୀୟ ଉପାଦାନରେ ଗଢ଼ା, ତଥାପି ଯେହେତୁ ଏହି ବାତାବରଣକୁ ସେ ବାଛି ନେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ମାନୁଷୀ ଦୁଃଖର ପ୍ରୟୋଜନୀୟତାର ଅଂଶୀଦାର ହେବାକୁ ହେବ ଏବଂ ତାଙ୍କ ନିଜର ସକଳ ସୁଖର ହେତୁକୁ ବେଦନାରେ ପରିଣତ କରିବାକୁ ହେବ। ମଣିଷ ମନ ବାକ୍ୟାବଳୀ ଦ୍ୱାରା ପରିଚାଳିତ ହୁଏ। ତା'ର ଦୃଷ୍ଟି ସୁଭାବନାର ପ୍ରାଚୀର ନିକଟରୁ ପଛକୁ ଘୁଞ୍ଚିଯାଏ ଏବଂ କେବଳ ଅର୍ଦ୍ଧୋନ୍ମୁକ୍ତ ଦ୍ୱାରର ଫାଙ୍କ ଦେଇ ଚାହେଁ। ମନୁଷ୍ୟ ମନ ଅସୀମ ସତ୍ୟକୁ କ୍ଷୁଦ୍ର କ୍ଷୁଦ୍ର ଆକାଶ ଖଣ୍ଡରେ ବିଭକ୍ତ କରେ ଏବଂ ପ୍ରତ୍ୟେକ ଖଣ୍ଡକୁ ସମଗ୍ର ସ୍ୱର୍ଗ ବୋଲି ଭାବେ। ସେ ଅନନ୍ତ ସମ୍ଭାବନା ପ୍ରତି ନିର୍ନିମେଷ ନୟନରେ ଦୃଷ୍ଟିପାତ କରେ ଏବଂ ନମନୀୟ ବୃହତକୁ ଯଦୃଚ୍ଛାର ନାମ ଦିଏ। ଏକ ସର୍ବଜ୍ଞାନୀ ମହାଶକ୍ତି ଅନ୍ତହୀନ କାଳକ୍ରମର ପଦକ୍ଷେପର ପରମ୍ପରାରେ ପ୍ରସ୍ତୁତ କରିଥିବା ଏକ ଯୋଜନାର ସୁଦୀର୍ଘ ପରିଣାମ ସେ ଦେଖେ, କିନ୍ତୁ ତା'ର ଶୃଙ୍ଖଳର ସଂଯୋଗସୂତ୍ର ସମୂହରେ ଏକ ଅର୍ଥହୀନ ଶୃଙ୍ଖଳ ଥିଲା ପରି କଳ୍ପନା କରେ କିମ୍ବା ଏକ ହିମବତ୍ ଜଡ଼ ଆବଶ୍ୟକତାର ଯାନ୍ତ୍ରିକ ହସ୍ତ ଅନୁଭବ କରେ। ସେ ରହସ୍ୟମୟୀ ଦିବ୍ୟ ଜନନୀଙ୍କ ହୃଦୟକୁ ଉତ୍ତର ଦେଇପାରେ ନାହିଁ। ସେ ତାଙ୍କର ବକ୍ଷର ତୀବ୍ର ଆବେଗମୟ ବାତ୍ସଲ୍ୟକୁ ଅନୁଭବ କରିପାରେ ନାହିଁ ଏବଂ କେବଳ ପ୍ରାଣହୀନ ବିଧାନର ହିମଶୀତଳ କଠିନ ଅଙ୍ଗର ସ୍ପର୍ଶ ଅନୁଭବ କରେ। ବିଶ୍ୱ ସତ୍ୟର ଚରମ ମୁକ୍ତ ପଦକ୍ଷେପରେ କାଳାତୀତ ସଂକଳ୍ପକୁ କାଳ ମଧ୍ୟରେ କରୁଥିବା କାର୍ଯ୍ୟରେ ନିଯୁକ୍ତ ଏକ ମୃତ ଯନ୍ତ୍ର ଅଥବା ଅଚେତନ ନିୟତି ପରି ଅନୁମାନ କରେ। ମହାଯାଦୁକରଙ୍କ ମନ୍ତ୍ରାବଳୀ ଜଡ଼ର ବିଧାନ ସବୁକୁ ଗଢ଼ିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉଥିବ, ସେତେଦିନ ପର୍ଯ୍ୟନ୍ତ ସକଳ ବସ୍ତୁ ତାହାଦ୍ୱାରା ତା'ର ବଶରେ ବନ୍ଧା ହୋଇ ରହିଥିବ। କିନ୍ତୁ ପ୍ରତ୍ୟେକ କର୍ମରେ ଚିନ୍ମୟ ପୁରୁଷଙ୍କ ସମ୍ମତି ଦରକାର ଏବଂ ଚରମ ସ୍ୱାତନ୍ତ୍ର୍ୟ ସେହି ବିଧାନର ସମାନ ଛନ୍ଦରେ ଚାଲେ। ନମସ୍ତେ।